ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ତ ଆଜିକା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଶୁଭେଚ୍ଛା। ତ ଆଜିକା ବ୍ଲଗ୍ରେ ଡେରି ନକରି ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନେ ତ ଦେଖିପାରୁଥିବେ, ଇଏ ହେଲା ହରି। ତାର ଆଜି +2 ଏକ୍ଜାମ୍ ଅଛି। କେମିତି ବାହାରୁଛି ମୋତେ ପଚାରୁଛି, ମୁଁ କ'ଣ କଲେ ପାସ୍ ହେବି? ମୁଁ ତ କିଛି
150 रुपया देगा।
ପାଠ ପଢ଼ିନି, କ'ଣ କଲେ ପାସ୍ ହେବି? ସେ କହୁଛି ମୁଁ ଗାଧେଇକି ଯାଉଛି, ମୋତେ କହିବୁ ତାହେଲେ। କହିଲା ପରେ ମୁଁ ସେ ଯିବ ଆଜି ଏକ୍ଜାମ୍ ଦେଇତା। ଇଏ ଛୁଆ 2 ଦିନରେ ଥରେ ଗାଧେଇବା ଛୁଆ, ସେ ସକାଳୁ ସକାଳୁ ଗାଧେଇକି ଯାଉଛି। ଯାହା ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଗାଧେଇକି ତ ଯାଉଛନ୍ତି, ସେତିକି ବଡ଼ କଥା। ତ ସେ ଆସୁ, ତାକୁ ପଚାରିବା। ତୁ ଜଲ୍ଦି ଗାଧଉନୁ। ଇସ୍, ତାହେଲେ ଏମିତି ଗାଧେଇବାର +2 ଏକ୍ଜାମ୍ରେ ପାଖରେ ଯଦି କିଏ ଝିଅ ବସିଥିବ, ତାକୁ ତ ଭଲ ବାସିବ ଟିକେ।
Thanks. Love you. Forever.
ମାନେ ଟିକେ ପରୀକ୍ଷାରେ ଦେଖେଇବ ତ, ସେଥିପାଇଁ ସେ ପୁରା ଚିକଣ ହେଇକି ଯାଉଛି। ଛୁଆ ଗୀତ ବଜେଇକି ଡ୍ୟାନ୍ସ ଚାଲିଛି। ଆଉ ଆସ ଆସ। ତ ଫ୍ରେଣ୍ଡ, ମୁଁ ଆଜି ସକାଳୁ ସକାଳୁ ହରି ଘରକୁ ଆସିଥିଲି। ସେ ଆଜି କହିଲା +2 ଏକ୍ଜାମ୍ ଦେଇତେ ଯିବି, ଟିକେ ଛାଡ଼ି ଆସିବୁ, କହିଦେଇ ଆସିବୁ କେମିତି କ'ଣ। ହାଇ ଫ୍ରେଣ୍ଡ, ଆମର ହରି ଆସ, ଏପଟକୁ ଆସ। ତ ଆମର ହରି ଆସି ଯାଇଛନ୍ତି। ତାଙ୍କର ଏକ୍ଜାମ୍ ବିଷୟରେ ମୋତେ କ'ଣ ପଚାରିବେ, କେମିତି ପାସ୍ ହେବେ, ମୁଁ ତ କିଛି ଜାଣିନି। ତ ମୁଁ ଯେତିକି ଜାଣିଛି କହିବି। ଆମର ତାଳ ଗଛ ମୂଳର ଟିକେ ହାୱା ଖାଇକି ତାଙ୍କୁ ଟିକେ କହିଦେବା, ସେ ବି ଟିକେ ମୁଣ୍ଡ ଶୁଖେଇ ଦେଇକି ତାଙ୍କର କ'ଣ କୋଶ୍ଚିନ୍ଟା ଅଛି ମୋତେ ଟିକେ ପଚାର।
ଆଜି କିସ ମୁଁ ଜାଣିନାହିଁ।
ଆଜି କେଉଁ ଏକ୍ଜାମ୍ ଅଛି?
ଆଜି
ଫ୍ରେଣ୍ଡ, ଆପଣମାନେ ତ ଦେଖିପାରୁଥିବେ ଜଳନ୍ତ ଉଦାହରଣ, କେଉଁ ଏକ୍ଜାମ୍ ଅଛି ଛୁଆ ଯଦି ନ ଜାଣିଥିବ ସେ ନିଜ ବେଜିତ।
Political science, political science.
Political science?
ହଁ।
ସେଟା କୋଉଟା ଓଡ଼ିଆରେ ତାକୁ କ'ଣ କୁହନ୍ତି?
କିସ?
ପଲିଟିକାଲ ସାଇନ୍ସକୁ କ'ଣ କୁହନ୍ତି, ଜୀବ ବିଜ୍ଞାନ ନା ଭୌତିକ ବିଜ୍ଞାନ? ତାଙ୍କୁ ବି କହିଲେ କନଫ୍ୟୁଜନ୍ ହେଇଯିବ। ସେତେ ବାଟ ଆଡ଼କୁ ଯିବନି। ଅଧିକ ବେଜିତ ହେଇଗଲେ ସିଏ ପୁଣି ଦୁବ ଘାସରେ କେଉଁଠି ଫାଶୀ ଦେଇଦେବ ସେ। ବଡ଼ ରିକ୍ସର କଥା। ସେ ଏକ୍ଜାମ୍ ଦେଇତେ ଯାଉ, ଭଲରେ ଭଲରେ ଆସୁ। ଯାହା ବି ପାଠ ତ ଗୋଟେ ଅକ୍ଷର ଆସୁଥିବ ବୋଲି ମୋତେ ବି ଜଣା ହେଲା। ତୁ ଆମରି ଭାଇ କି ଯାହା ବି କର, ଟିକେ କ୍ୱେଶ୍ଚନ୍ ହେଡ଼ିଂ ଦେଇଦେବୁ, ଟିକେ ଖାତାଟା ଫୁଲ୍ କରିଦେବୁ।
ଆଜ୍ଞା।
ଯଦି ଗୋଟେ ମାନଚିତ୍ର ନ ଆଙ୍କିକି ଶିବ କାଟି ଦେଇକି ସାର୍ଙ୍କ ରାଣ ପକେଇଦେବୁ ତ ବହୁତ ଭଲ ପାସ୍ ହେଇଯିବୁ।
तरीका है भीख मांगने का?
ଯାହା ବି ଦରକାର, ପାସ୍ ହେବା ଦରକାର, ଖାତା ଫୁଲ୍ ହେବା ଦରକାର।
ନା, ସୁରାଟ ଅଛି ଆଉ।
ओ भाइयों, ये सेंटी बातें बनने।